କଟକ ଜିଲ୍ଲା କିଶୋରନଗର ଗିରିଧାରୀ ମଠରେ ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଧୁମଧାମରେ ପାଳିତ ହେଉଛି ପୂଜା। ହୋମଯଜ୍ଞ ସହିତ ବେଦପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଗ୍ରାମବାସୀଙ୍କ ପକ୍ଷରୁ ସୁଦୂର ବୃନ୍ଦାବନରୁ ମୂର୍ତ୍ତି ଆଣି ସ୍ଥାପନା କରାଯାଇଛି। ଏଥିସହିତ ପ୍ରାୟ 8 ଖଣ୍ଡ ମୌଜାରେ ନୂତନ ବିଗ୍ରହଙ୍କୁ ନଗର ପରିକ୍ରମା କରାଯାଇଥିଲା। 3 ଦିନ ଧରି ଚାଲୁଥିବା ଉତ୍ସବରେ ପ୍ରତିଦିନ ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଆଦି ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ଗିରିଧାରୀଙ୍କ ମୂର୍ତ୍ତି ବହୁ ଆଡ଼ମ୍ବର ସହିତ ବୃନ୍ଦାବନରୁ ଆସିକି ଏଠାରେ ପହଞ୍ଚିଲା ପରେ ଆଜି ଆମର ମହାସ୍ନାନ ପ୍ରଭୁଙ୍କର କରାଗଲା ଏବଂ ତାଙ୍କୁ ନ୍ୟାସ କରାଗଲା, ଷୋଡ଼ଶ ଉପଚାର ପୂଜା କରାଗଲା, ଯଜ୍ଞ ବି କରାଗଲା।
ଗିରି ଗୋବର୍ଦ୍ଧନରୁ ପୂଜା କରିକି ପ୍ରାଣ ପ୍ରତିଷ୍ଠା କରିକି ଆମ ଠାକୁରଙ୍କୁ ନେଇକି ଆସିଲୁ। ଆଜି ତ ପୁରା ଉତ୍ସବ ମୁଖର ହେଇଛି। ଆମକୁ ଲାଗୁଛି ଯେମିତି ଆମ ପୁଅ ଆମ ଇଏକୁ ଆସିଛି, ଆମ ଗାଁକୁ ଆସିଛି। ଆମକୁ କୃଷ୍ଣଙ୍କର ଆଶୀର୍ବାଦ ବହୁତ ଦରକାର ଆଉ ଆମର ଏଇ ମଠର ପୁନରୁଦ୍ଧାର ଆମ ନିହାତି ଦରକାର।
ନୂତନ ବିଗ୍ରହ ଯେଉଁ ଘଟ ପରିବର୍ତ୍ତନ ଶ୍ରୀ ଗିରିଧାରୀଜୀଉଙ୍କର ଆଜି ଏଠି କରାଯାଇଛି, ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି ଅଞ୍ଚଳବାସୀ ଏବଂ ମୁଁ ସେଇ ଗିରିଧାରୀଜୀଉଙ୍କ ପାଖରେ ପ୍ରାର୍ଥନା କରିବି ସେ ଅଞ୍ଚଳବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ।